ରାଜ୍ୟରେ ବୁଲୁଛନ୍ତି ମାଳ ମାଳ ବେକାର ଇଞ୍ଜିନିୟର। ହେଲେ ଅବସରପ୍ରାପ୍ତଙ୍କୁ ଥଇଥାନ କରିବାକୁ ସରକାରଙ୍କ ନିଷ୍ପତ୍ତି। ସହରାଞ୍ଚଳରେ ଇଞ୍ଜିନିୟର ଅଭାବ, ଶହ ଶହ ପଦବୀ ଖାଲି। ହେଲେ ସରକାରଙ୍କୁ ଦରକାର ରିଟାୟାର୍ଡ ଇଞ୍ଜିନିୟର। ଅବସରପ୍ରାପ୍ତ ଇଞ୍ଜିନିୟରମାନଙ୍କୁ ପୁନଃ ନିଯୁକ୍ତି ପାଇଁ ରାଜ୍ୟର ସମସ୍ତ ନିଗମ, ପୌରସଂସ୍ଥା, ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଚିଠି ଲେଖିଛନ୍ତି ପୌର ପ୍ରଶାସକ। ପୌରସଂସ୍ଥାରେ ବର୍ଦ୍ଧିତ କାର୍ଯ୍ୟଭାର ଏବଂ ଇଞ୍ଜିନିୟରଙ୍କ ଅଭାବକୁ ଦୃଷ୍ଟିରେ ରଖି ସରକାର ମାନବ ସମ୍ବଳ ଏବଂ ଭଲ ଟ୍ରାକ୍ ରେକର୍ଡ ଥିବା ଅବସରପ୍ରାପ୍ତ ଇଞ୍ଜିନିୟରମାନଙ୍କୁ ପୁନଃ ନିଯୁକ୍ତି ପାଇଁ ଚିଠିରେ ଉଲ୍ଲେଖ ରହିଛି। ଅସ୍ଥାୟୀ ଭାବେ ନିଯୁକ୍ତି ପାଇବେ ଅବସରପ୍ରାପ୍ତ ଇଞ୍ଜିନିୟର। ଜୁଲାଇ 15 ତାରିଖ ଭିତରେ ବିଭାଗକୁ ନିଜ ବାୟୋଡାଟା ପଠାଇବେ ଇଚ୍ଛୁକ ଅବସରପ୍ରାପ୍ତ ଇଞ୍ଜିନିୟର। ବିରୋଧୀ ଦଳରେ ଥିବାବେଳେ ବିଜେପି ଅବସର ନେଇଥିବା କର୍ମଚାରୀମାନଙ୍କ ପୁନଃ ନିଯୁକ୍ତିକୁ ବିରୋଧ କରୁଥିବା ବେଳେ ଶାସନକୁ ଆସିଲା ପରେ ବି ଚାଲିଛି ଥଇଥାନ ପର୍ବ। ଏହାକୁ ନେଇ ସରକାରଙ୍କୁ ଘେରିଛି ବିଜେଡି।
କହିଦେଉଥାଏ ପରକୁ ବାଟ ନ ଦେଖାଉଛି ନିଜକୁ, ଯାହା ଏ ସରକାର, ବିଜେପି ସରକାର ବିରୋଧୀ ଦଳ ଥିଲାବେଳେ ଅନେକ କଥା ସମାଲୋଚନା କରୁଥିଲା। ତେଣୁ ବର୍ତ୍ତମାନ ଇଏ ସରକାର କିଛି ବାଟ ପାଉନି। ନିଶ୍ଚିତ ଭାବରେ ଖାଲି ଅବସର ଥଇଥାନ ନୁହେଁ, ବର୍ତ୍ତମାନ ଆପଣମାନେ ଦେଖୁନାହାନ୍ତି, ସ୍ୱୟଂ ମୁଖ୍ୟମନ୍ତ୍ରୀ ଏ ଯେଉଁ ସର୍ଭିସ ପ୍ରୋଭାଇଡର ସଂସ୍ଥାକୁ ବିରୋଧ କରୁଥିବା ସ୍ଥଳେ ବର୍ତ୍ତମାନ ତ ସରକାର ସର୍ଭିସ ପ୍ରୋଭାଇଡରଙ୍କୁ ଆପଣେଇଛି। ତେଣୁ ଏ ସରକାର ଯାହା କହୁଥିଲେ ପୂର୍ବରୁ, ବର୍ତ୍ତମାନ କୌଣସି କ୍ଷେତ୍ରରେ ସେ ସଫଳ ହେଇପାରୁନାହାନ୍ତି।
ବିଧାନସଭାରେ ସରକାରଙ୍କ ତଥ୍ୟ ଅନୁଯାୟୀ 53,000ରୁ ଅଧିକ ଇଞ୍ଜିନିୟର ଚାକିରି ନ ପାଇ ବେକାର ବସିଛନ୍ତି। 10 ବର୍ଷ ମଧ୍ୟରେ 34,471 ପିଲା ଇଞ୍ଜିନିୟରିଂ ପାସ୍ କରିଥିବା ବେଳେ ମାତ୍ର 15,289 ଜଣ ନିଯୁକ୍ତି ପାଇଛନ୍ତି। ବେକାର ବସିଛନ୍ତି 19,182 ଇଞ୍ଜିନିୟର। ସେହିପରି ଡିପ୍ଲୋମାରେ ସ୍ଥିତି ଆହୁରି ସାଂଘାତିକ। 10 ବର୍ଷ ମଧ୍ୟରେ ଡିପ୍ଲୋମା ପାସ୍ କରିଛନ୍ତି 54,189 ଜଣ, ଚାକିରି ପାଇଛନ୍ତି ମାତ୍ର 20,096। ବର୍ତ୍ତମାନ ରାଜ୍ୟରେ 34,051 ଜଣ ଡିପ୍ଲୋମା ବେକାର ବସିଛନ୍ତି। ଏହାର ଜବାବ ରଖିଛି ବିଜେପି।
ସରକାର ଗୋଟେ ରନିଂ ପ୍ରୋସେସ୍। ଯିଏ ବି ସରକାର ଆସୁ, ଯାହା ଯେତେବେଳେ ଗୋଟେ ବିଧିବଦ୍ଧ ଭାବରେ ଯେଉଁ ଜିନିଷ ଥାଏ, ଯେଉଁ ସରକାର ଥାଉ ନା କାହିଁ, ତାକୁ କାମ କରିବା ପାଇଁ ବାଧ୍ୟ। ତେଣୁ ଯଦି ଆଜି ସେ ସିଚୁଏସନ୍ ଆସିଛି, ସରକାର ତାହାକୁ ତର୍ଜମା କରୁଛନ୍ତି ଯେ ଯଦି ଯେଉଁଠି ନିଯୁକ୍ତି ହେଇନି, ତାକୁ କ'ଣ ଆଲୋଚନା କରିବେ। ସରକାର ନିଶ୍ଚିତ ଭାବରେ ଚିନ୍ତା କରୁଛନ୍ତି। ସବୁ ସମୟରେ ଯୁବକମାନେ ବେକାର ଥାଆନ୍ତି। ଏ ସରକାର ମାତ୍ର ଗୋଟେ ବର୍ଷ ହେଇଛି, ସେ ବି ଆନାଲିସିସ୍ କରୁଛନ୍ତି ଯେ ପୁରୁଣା ପୁରୁଣା ପ୍ରଥାରେ କରିବୁ କି ନୂଆ ଯୁବକମାନଙ୍କୁ ନିଯୁକ୍ତି ଦେବୁ। ସରକାର ନିଶ୍ଚିତ ଆଲୋଚନା କରୁଛି ଆଉ ନିଶ୍ଚିତ ଭାବରେ ସରକାର ତା ଉପରେ ପଦକ୍ଷେପ ମଧ୍ୟ ନେବ।
ଆଉଟସୋର୍ସିଂ ସଂସ୍ଥାକୁ ହଟାଇ ରାଜ୍ୟରେ ଦକ୍ଷ ଇଞ୍ଜିନିୟରଙ୍କୁ ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି। ନିକଟରେ ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ବିଭାଗରେ 900ରୁ ଅଧିକ ଇଞ୍ଜିନିୟର ନିଯୁକ୍ତ ହୋଇଥିବା ବେଳେ ଅବସରପ୍ରାପ୍ତ ଇଞ୍ଜିନିୟରଙ୍କ ପ୍ରେମରେ ପଡ଼ିଛି ଗୃହ ଓ ନଗର ଉନ୍ନୟନ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।